ସମୟରେ ତାଙ୍କର ଚାକିରି ଜୀବନରେ କଳାହାଣ୍ଡି ଜିଲ୍ଲାରେ ସବ୍ କଲେକ୍ଟର ଧର୍ମଗଡ଼ରେ ଥିଲେ, କିନ୍ତୁ ତାଙ୍କର ସବ୍ କଲେକ୍ଟର ପାୱାରକୁ ସରକାରୀ ସ୍ତରରେ ସେ ପ୍ରପର ୟୁଟିଲାଇଜ୍ କରିଥିଲେ, ଧର୍ମଗଡ଼ବାସୀ ଯାହା କହନ୍ତି, ଏବଂ କାହାକୁ ପାତର ଅନ୍ତର ନେଇଥିଲେ, ନ୍ୟାୟ ସଙ୍ଗତରେ କାମ କରିଥିଲେ ମାନ୍ୟବର ପାଣ୍ଡିଆନ।
ଭିକେ ପାଣ୍ଡିଆନ ଯେତେବେଳେ 5T ସଚିବ ଥିଲେ, ସେ ଆମର କଳାହାଣ୍ଡି ଗସ୍ତ କରିଥିଲେ ଏବଂ କଳାହାଣ୍ଡି ଆସି ସେ ଆମର ମା ମାଣିକେଶ୍ୱରୀ, ଥମୁର ରାମପୁର, ସାନ୍ଦୁଲ ଏବଂ ଆମର ଏଠି ତାଙ୍କର ମାନେ ଇଏ ଦ୍ୱାରା ଯେତେ ପ୍ରକାର କଲେଜ ହେଇଛି, ଆମର କଳାହାଣ୍ଡି ବର୍ତ୍ତମାନ ଗୋଟିଏ କଳାହାଣ୍ଡି ଏଜୁକେସନର ହବ୍ ହେଇଗଲାଣି ଏବଂ ସେ କଳାହାଣ୍ଡି ପ୍ରତି ବହୁତ କାମ କରିଛନ୍ତି ଏବଂ କଳାହାଣ୍ଡିବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କର ମାନେ ଚିରଋଣୀ ବି ହେଇ ରହିଛନ୍ତି।
ତାଙ୍କ ଅମଳରେ ଆଜି ମେଡ଼ିକାଲ କଲେଜ ହେଇଛି, ନୂଆ ବସଷ୍ଟାଣ୍ଡ ହେଇଛି, ଇଞ୍ଜିନିୟରିଂ କଲେଜ ହେଇଛି, ତାପରେ ଆପଣଙ୍କର ପଲିଟେକ୍ନିକ୍ କଲେଜ ହେଇଛି, ITI ହେଇଛି କଳାହାଣ୍ଡିରେ, ଧର୍ମଗଡ଼ରେ, ଜୁନାଗଡ଼ରେ ଏବଂ ରେତ, ସାନ୍ଦୁଲ, ଉଦନ୍ତୀ ସବୁ ପ୍ରକାର ବ୍ୟାରେଜ ଗୁଡ଼ାକ ହେଇକରି କଳାହାଣ୍ଡିର ଅନେକ ଜମିକୁ ଜଳସେଚିତ କରିଛନ୍ତି।
ଆମର 5T ସଚିବ ପାଣ୍ଡିଆନ ମହୋଦୟ ସେ ମଞ୍ଚ ଉପରେ ଘୋଷଣା କରିଥିଲେ ଯେ ଖୋର୍ଦ୍ଧା ଗଡ଼ ଏବଂ ପାଇକ ଏକାଡେମୀ ଏଠି ପ୍ରଥମ ଭାବରେ କରିବା ପାଇଁ ସେ ପଦକ୍ଷେପ ନେଲେ ଏବଂ ଘୋଷଣା କରିଥିଲେ, ଯାହାଫଳରେ ତାର 10-12 ଦିନ ପରେ ସେ ଘୋଷଣା କଲେ ଯେ ପାଇକ ଏକାଡେମୀ ହେବ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଜଣାଇଥିଲୁ। ଏବେ ପାଇକ ଏକାଡେମୀ କାର୍ଯ୍ୟ କରିବା ପାଇଁ DPR ପ୍ରସ୍ତୁତ ଚାଲିଛି, ମୁଁ ତାକୁ ଫଲୋଅପ୍ କରୁଛି। ଏଥିସହିତ ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ପାଇଁ ମଧ୍ୟ OMC କି ଦାୟିତ୍ୱ ଦିଆହେଇଛି, ସେ ତାଙ୍କର DPR ଏବେ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ଜଟଣୀରେ ଯେଉଁ ଲୋକମାନଙ୍କର ଜାଗା ବିବାଦ ଥିଲା, ତାଙ୍କୁ କିଭଳି ପଟ୍ଟା ମିଳିବ ସେଥିପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ଖୋର୍ଦ୍ଧାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୁଁ ପାଣ୍ଡିଆନ ସାର୍ଙ୍କୁ ଯେଉଁ ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ନିର୍ବାଚିତ ମନୋନୀତ ହୋଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ବିଗତ ଦିନରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ, ସେତେବେଳେ ତାଙ୍କର ଯେଉଁ କାର୍ଯ୍ୟ ସବୁ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ, ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିଛନ୍ତି।
ଯେତେବେଳେ ନବୀନ ପଟ୍ଟନାୟକଙ୍କର ସେ ସଚିବ ହିସାବରେ ଥିଲେ, ଯେତେ କାର୍ଯ୍ୟ କରାହେଇଛି ଏବଂ ଯେତେ ଲୋକ ଆଭିମୁଖ୍ୟ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେ ବହୁତ ବଢ଼ିଆ କରିଛନ୍ତି ଏବଂ ଆଗକୁ ଆହୁରି ଯାହା ବି ପଦପଦବୀ ଆଗକୁ ଆଜି ମିଳିଛି, ସେ ଆହୁରି ଓଡ଼ିଶାବାସୀ ପାଇଁ ଭଲ କାମ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।